ସକାଳୁ ସକାଳୁ ଆମେ ସବୁ ଉଠି ଗାଧେଇ ପାଧେଇ ଚାଲିଲୁ କାଳିଆ ଦର୍ଶନ କରିବାକୁ। କାଳିଆ ଦର୍ଶନ କରି ତାପରେ ସମୁଦ୍ର କୂଳ ଯିବା ଆଉ ଟିକେ ଗାଧେଇ ମଜାମସ୍ତି କରିବା। ଆମେ ସବୁ ଆସି ପହଞ୍ଚିଗଲୁ ସମୁଦ୍ର କୂଳ। କେତେ ଭିଡ଼ ଦେଖନ୍ତୁ। ଏଠି ଆମର ସବୁ ରେଡ଼ି ହେଉଛନ୍ତି ସମୁଦ୍ରରେ ବୁଡ଼ ମାରିବା ପାଇଁ। ସବୁ ରେଡ଼ି ପୁରା। ଏତେ ଲୋକ ଦେଖନ୍ତୁ, ଏତେ ମଜାମସ୍ତି ହେଉଥିଲା ତା ହିସାବ ନାହିଁ। ଚାଲ, ମଜାମସ୍ତି ବହୁତ କରିବା ଆଉ ଟିକେ ବୁଡ଼ ମାରିଦେବା। ସମୁଦ୍ରରେ ଲହଡ଼ି ଭାଙ୍ଗି ବହୁତ ସାରା ମଜାମସ୍ତି କଲୁ। ଏବେ ସବୁ ବାହାରିଲୁ ଶ୍ୱେତଗଙ୍ଗା। ଚାଲ ଯିବା, ଶ୍ୱେତଗଙ୍ଗାରେ ଟିକେ ଗାଧେଇବା। ତାପରେ ରୁମ୍କୁ ଯାଇ ଫ୍ରେଶ୍ ହେଇ ଖାଇ ପିଇ ପୁଣି ଯିବା ନରେନ୍ଦ୍ର ପୋଖରୀ। ନରେନ୍ଦ୍ର ପୋଖରୀରେ ଠାକୁରଙ୍କର ଆଜି ଜଳକ୍ରୀଡ଼ା ଅଛି। ଯିବା, ଦେଖିବା, ବହୁତ ମଜାମସ୍ତି କରିବା। ଚାଲ। ଶ୍ୱେତଗଙ୍ଗାରେ ବହୁତ ବଡ଼ ବଡ଼ ମାଛ ଅଛନ୍ତି। ଆପଣ ଯଦି କିଛି ଖାଇବା ଜିନିଷ ପକାଇବେ, ମାଛ ଆସିବେ, ଆପଣ ଦେଖିବେ, ବହୁତ ବଢ଼ିଆ ଲାଗିବ। ଆଉ ବହୁତ ବଡ଼ ବଡ଼ ବି ମାଛ ଅଛନ୍ତି। ଆମେ ବି ଦେଖିଥିଲୁ, ବହୁତ ବଡ଼ ବଡ଼ ଆଉ ବହୁତ ସୁନ୍ଦର ଲାଗୁଥିଲେ। ଆମେ ଆସି ପହଞ୍ଚିଗଲୁ ନରେନ୍ଦ୍ର ପୁଷ୍କରିଣୀ ପାଖରେ। ଆଜି ଠାକୁରଙ୍କର ଜଳ କ୍ରୀଡ଼ା ଅଛି ନା, ଦେଖିବା ଆଉ ବହୁତ ମଜାମସ୍ତି କରିବା। ଆମେ ଟିକେ ଜଲ୍ଦି ପଳେଇ ଆସିଥିଲୁ, 5ଟା ପାଖାପାଖିରେ ଆମେ ପଳେଇ ଆସିଥିଲୁ। ଏଠି ସବୁ ଧୋଇକି, ଠାକୁର ଆସିବା ପାଇଁ ଧୋଇକି ସଫା କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଲୋକ ଦେଖିବା ପାଇଁ ଆସିକି ଆଗତୁରା ସବୁ ବସିଛନ୍ତି। ସେପଟେ ଥୁଆ ହେଇଛି ଠାକୁରଙ୍କର ଡଙ୍ଗା। ଏଇଥିରେ ଠାକୁର ବସି ଜଳକ୍ରୀଡ଼ା କରିବେ। ମୁଁ ବି ପ୍ରଥମ ଥର ଦେଖିବି ଠାକୁରଙ୍କ ଜଳକ୍ରୀଡ଼ା ଦୃଶ୍ୟ। ଚାଲନ୍ତୁ ଦେଖିବା କେତେବେଳେ ଠାକୁର ଆସୁଛନ୍ତି ଆଉ କେମିତି ଜଳକ୍ରୀଡ଼ା ନୃତ୍ୟ କରୁଛନ୍ତି।
ବସି ପଡ଼ନ୍ତୁ, ସବୁ ବସନ୍ତୁ।
ଦେଖିଲେ ଠାକୁର, ଦେଖିଲେ ଏଇଠି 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 ନୁହେଁ, ମୁଁ କରିଦେ। ଭାଗ୍ୟ ବ୍ରାହ୍ମଣଙ୍କର। ହରି ବୋଲ। ହରି ବୋଲ।
ଠାକୁରଙ୍କ ଜଳ କ୍ରୀଡ଼ା ଦେଖି ପୁଣି ଆମେ ଫେରିଲୁ ବଡ଼ଦାଣ୍ଡ କାଳିଆ ଦର୍ଶନ କରିବା ପାଇଁ। ଯଦି ଆପଣଙ୍କୁ ମୋ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଠାକୁରଙ୍କ ଜଳ କ୍ରୀଡ଼ା ଦୃଶ୍ୟ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।